ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ନିଶ୍ଚୟ, ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଶରୀର ବହୁତ ପତଳା ଏବଂ ତାଙ୍କ ଶରୀରର ତେଜ ମଧ୍ୟ ନଥାଏ ଏବଂ ସେମାନେ କିଛି ମଧ୍ୟ ଛୋଟିଆ କାମ, ଯାହା ଶାରୀରିକ ହେଉ କିମ୍ବା ମାନସିକ କାମ ହେଉ, ସେମାନେ କରିଦେଲେ ଅତି ଶୀଘ୍ର ସେମାନେ ଥକିଯାଆନ୍ତି। ଏଥିପାଇଁ ସେମାନେ ଅନେକ ପ୍ରକାରର ଦୁଃଖ ଯନ୍ତ୍ରଣା ମଧ୍ୟ ଭୋଗ କରନ୍ତି। ଦେଖନ୍ତୁ, ପ୍ରଥମେ ତ ସେମାନେ ଦେଖାଯାଉଥିଲେ ଅତି ସୁନ୍ଦର, କିନ୍ତୁ ତାଙ୍କର ଏମିତି କିଛି କାରଣ ପାଇଁ ସେମାନଙ୍କ ଦେହର ବଳ ଏବଂ ତାଙ୍କ ଶରୀରର ବୀର୍ଯ୍ୟ ଏବଂ ସୌନ୍ଦର୍ଯ୍ୟତା ନଷ୍ଟ ହୋଇଥାଏ। ସେମାନେ ଏହାର ସମାଧାନ ପାଇଁ ଅନେକ ପ୍ରକାରର ଚେଷ୍ଟା କରନ୍ତି ଏବଂ ସେମାନେ କିଛି ମେଡ଼ିସିନ ମଧ୍ୟ ବ୍ୟବହାର କରିଥାନ୍ତି। ଶାରୀରିକ ବୃଦ୍ଧି ପାଇଁ ବଜାରରେ ଅନେକ ପ୍ରକାରର ମେଡ଼ିସିନ ମିଳୁଛି, କିନ୍ତୁ ସେଇଟା ସବୁ କଷ୍ଟଲି ହୋଇଥିବାରୁ ସେମାନେ ରେଗୁଲାରଲି ୟୁଜ୍ କରିପାରନ୍ତି ନାହିଁ। ଫଳରେ ତାଙ୍କ ଶରୀର ଯେମିତିକୁ ସେମିତି ହୋଇଥାଏ, କାରଣ ସେମାନେ ରେଗୁଲାର ୟୁଜ୍ କରିପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଗୋଟିଏ ଉପାୟ କହିବି, ଯାହା ଆପଣ କମ୍ ସେ କମ୍ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହେଲେ ଦେଖିବେ ଆପଣଙ୍କ ଶରୀରର ଶକ୍ତି ବୃଦ୍ଧି ସହିତ ଆପଣଙ୍କ ଶରୀରର ସୌନ୍ଦର୍ଯ୍ୟତା ବୃଦ୍ଧି ହେବ, ତା ସହିତ ବଳ, ବୀର୍ଯ୍ୟ, ମେଦ ଇତ୍ୟାଦି ବୃଦ୍ଧି ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବା ନାହିଁ, ମୁଁ ଆପଣଙ୍କୁ ସେହି ଉପାୟଟି କହିଦେଉଛି, ଆପଣ କ'ଣ ବ୍ୟବହାର କରିବେ, କେମିତି ବ୍ୟବହାର କରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ, ତାହେଲେ ଆପଣ ଆମର ସମସ୍ତ ଭିଡ଼ିଓ ପ୍ରଥମେ ପାଇପାରିବେ। କେବେ ମଧ୍ୟ ଆପଣଙ୍କର କୌଣସି ଭିଡ଼ିଓ ମିସ୍ ହେବ ନାହିଁ, ଯେଉଁଟାକି ଆମେ ଅପଲୋଡ଼ କରିବୁ। ତା ସହିତ ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ରିକ୍ୱେଷ୍ଟ କରୁଛି, ଆମର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ଯେଉଁଟାକି ଶାସ୍ତ୍ର ଜ୍ଞାନ। ତ ଫ୍ରେଣ୍ଡ, ସେହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ଶାସ୍ତ୍ର ବିଷୟରେ ଜାଣିପାରିବେ, ପୁରାଣ, ଭାଗବତ ଏବଂ ଜ୍ୟୋତିଷ ଶାସ୍ତ୍ର ବିଷୟରେ। ତାହା ଆପଣ ଜାଣିପାରିଲେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଦିନେ ନା ଦିନେ ଆପଣଙ୍କର କାମରେ ଆସିବ। ତେଣୁ ଫ୍ରେଣ୍ଡ, ଆପଣ ସେହି ଚ୍ୟାନେଲଟିକୁ ମଧ୍ୟ ଆପଣ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ସେହି ଚ୍ୟାନେଲରେ ମୁଁ ଆପଣଙ୍କୁ ଗୋଟିଏ ଏଙ୍କର ଭାବେ ସବୁକିଛି କହିବି। କିନ୍ତୁ ଫ୍ରେଣ୍ଡ, ସେହି ଚ୍ୟାନେଲର ଯିଏ ହେଉଛନ୍ତି ମେନ୍, ସେ କିନ୍ତୁ କହୁନାହାନ୍ତି। ଖାଲି ମୁଁ ସେହି ଚ୍ୟାନେଲରେ ମାତ୍ର ଏଙ୍କରର କାମ କରିଥାଏ ଏବଂ ଯାହା ସିଏ ମୋତେ ସ୍କ୍ରିପ୍ଟ ଲେଖିକି ଦିଅନ୍ତି, ମୁଁ ସେସବୁ ଆପଣଙ୍କୁ ବର୍ଣ୍ଣନା କରିକି ଜଣାଇ ଦେଇଥାଏ। ତ ଫ୍ରେଣ୍ଡ, ଆପଣମାନେ ପ୍ଲିଜ୍ ସେଇ ଚ୍ୟାନେଲକୁ ମଧ୍ୟ ଆପଣ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି ଉପାୟ। ଫ୍ରେଣ୍ଡ, ଆପଣମାନେ ସୋପ୍ ଦେଖିଥିବେ। ଏହି ସୋପ୍କୁ ପ୍ରଥମେ ଆପଣ ଯେକୌଣସି ଦୋକାନରୁ କିଣିକି ଆଣନ୍ତୁ। ତାପରେ ସେହି ସୋପ୍କୁ କ'ଣ କରିବେ? ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ କରିଦେବେ। ତାପରେ ଆପଣ ଯେକୌଣସି ଔଷଧ ଦୋକାନରୁ, ଯାହାକି ଆୟୁର୍ବେଦିକ ଔଷଧ ଦୋକାନରୁ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ କିଣିକି ଆଣନ୍ତୁ। ତ ଫ୍ରେଣ୍ଡ, ଏହାର ପରିମାଣ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଅଶ୍ୱଗନ୍ଧା ଚୂର୍ଣ୍ଣ ଯେତିକି ହେବ, ସୋପ୍ ଚୂର୍ଣ୍ଣ ମଧ୍ୟ ସେତିକି ହେବ। ତାହାକୁ ଆପଣ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏଇଟା ଆପଣ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖନ୍ତୁ। ତାପରେ କ'ଣ କରିବେ? ପ୍ରତିଦିନ 2 ଓଳି 2 ଚାମଚ, ଯେଉଁଟାକି ଆମେ ଯେଉଁ ଷ୍ଟିଲ୍ ଚାମଚ ଆସୁନାହିଁ କି, ସେଠି 2 ଚାମଚ ଗୋଟିଏ ଗ୍ଲାସ୍ କ୍ଷୀରରେ ପକାଇବେ, ଯେଉଁଟାକି ଉଷୁମ କ୍ଷୀର, ବୁଝିଲେ? ତାପରେ ଆପଣ ସ୍ୱାଦ ଅନୁସାରେ ସେଇ କ୍ଷୀରରେ ଚିନି ପକାଇବେ। ତାପରେ ଆପଣ ଉଷୁମ ଉଷୁମ ଏକା ସେହିଟାକୁ ଆପଣ ପାନ କରିଦେବେ। ଏହା କେବଳ ଆପଣଙ୍କୁ 2 ଟାଇମ୍ ବ୍ୟବହାର କରିବାକୁ ପଡ଼ିବ, ସକାଳେ ଏବଂ ସନ୍ଧ୍ୟାରେ। ଏହି ଭାବେ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିଲେ ଦେଖିବେ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବା ସହିତ ଆପଣଙ୍କର ସୌନ୍ଦର୍ଯ୍ୟତା ମଧ୍ୟ ବୃଦ୍ଧି ହେବ। ତ ଫ୍ରେଣ୍ଡ, ଏଇଟା ଆପଣ ଆରାମସେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣ ହଜାର ହଜାର ଟଙ୍କା ଦେବେ, ତାହେଲେ ମଧ୍ୟ କୌଣସି କାମ କରିବ ନାହିଁ। କିନ୍ତୁ ଆପଣ ଏଇଟା ଯଦି ପ୍ରୟୋଗ କରିବେ, କମ୍ ସେ କମ୍ ଆପଣଙ୍କୁ 300-400 ଟଙ୍କା ଲାଗିବ। ଏହା ଯୋଗୁଁ ଆପଣ ଅନେକ ପ୍ରକାରର ସୁଫଳ ପାଇପାରିବେ, ଯାହା ମୁଁ ଆପଣଙ୍କୁ ବର୍ଣ୍ଣନା କରୁନାହିଁ। କିନ୍ତୁ ଆପଣ ନିଜେ ବ୍ୟବହାର କରିବେ, ଦେଖିବେ ଆପଣଙ୍କ ଶରୀରର ଯାହା କିଛି ସମସ୍ୟା ଥିବ ତାହା ଦୂର ହେଇଯିବ ଏବଂ ଆପଣଙ୍କ ବଡ଼ି ଅତି ଶୀଘ୍ର ଗ୍ରୋ କରିବାକୁ ଲାଗିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିଯିବେ ଏବଂ ଏହା ନିଶ୍ଚିତ ଭାବରେ ପ୍ରୟୋଗ କରିବେ, ଯେଉଁମାନଙ୍କର କି ଏହି ସମସ୍ୟା ଥିବ। ଆଉ ଆପଣ ଏହି ପ୍ରୟୋଗ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ, ଯାହାକୁ କି ଏହା ଦରକାର ପଡ଼ିବ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।